Hello students, welcome to my class. ଆଜି ଏଇ କ୍ଲାସ୍ରେ ତୁମ ଶ୍ରେଣୀର ସୂଚକ ତତ୍ତ୍ୱ ସମ୍ବନ୍ଧୀୟ ଆହୁରି ଅନେକ ସମସ୍ୟା ସମାଧାନ କରିବା। ଆସ ଦେଖିବା ପିଲାଏ, ତୁମେମାନେ ପୂର୍ବରୁ କ'ଣ ଜାଣିଥିଲ, ବର୍ତ୍ତମାନ ତାକୁ କିଭଳି ଘାତାଙ୍କୀୟ ଉକ୍ତି ବା ଘାତ ରାଶିରେ ପ୍ରକାଶ କରୁଛେ। ପିଲାଏ କହିଲ, a square is equal to b ହେଲେ ଏ କେତେ ହେବ? ଏପଟ ସ୍କୋୟାର ସେପାଖକୁ ଗଲେ କ'ଣ ହେବ? ରୁଟ୍ ଓଭର ହେବ। ଆମେ ଜାଣିଛେ ଏଇଟାକୁ ଏଇଭଳି ଲେଖାଯିବା କଥା। ଆମେ କେବଳ ବିର ରୁଟ୍ ଓଭର ଲେଖୁ, ଅର୍ଥାତ୍ ୟାକୁ ଆମେ ପଢ଼ିବା ବିର ଦ୍ୱିତୀୟ ମୂଳ। କ'ଣ ପଢ଼ିବା? ଦ୍ୱିତୀୟ ମୂଳ। ଠିକ୍ ଅଛି, ବର୍ଗମୂଳକୁ ଦ୍ୱିତୀୟ ମୂଳ ପଢ଼ିବା। ଆଚ୍ଛା ପିଲାଏ କହିଲ, 2 to the power 5 is equal କେତେ? 32। ଠିକ୍ ଅଛି ନା? ତାହେଲେ this implies 2 is equal to କେତେ ହେବ? 32ର ପଞ୍ଚମ ମୂଳ ବା fifth root over of 32। ୟାକୁ ଆମେ ପଢ଼ିବା କ'ଣ? 32ର ପଞ୍ଚମ ମୂଳ। ୟାକୁ ଆମେ ଘାତ ରାଶିରେ ପ୍ରକାଶ କଲେ ପିଲାଏ, ଆମେ କ'ଣ ପ୍ରକାଶ କରିବା? 32ର ପଞ୍ଚମ ମୂଳ ମାନେ 1/5, 32 whole to the power 1/5, ଏଇ ରୂପରେ ଆମେ ଲେଖିପାରିବା। ଆଚ୍ଛା ପିଲାଏ, ବର୍ତ୍ତମାନ କହିଲ, ଏର ରୁଟ୍ ଓଭର ବା square root over of a is equal to a to the power କେତେ ହେବ? A to the power 1/2। ସେଇଭଳି କୁହ, ଏର ଘନମୂଳ ବା କ୍ୟୁବ୍ ରୁଟ୍ ଓଭରକୁ ଆମେ ଏ ଟୁ the power କେତେ ଲେଖିପାରିବା? 1/3। ସେଭଳି କୁହ, ଏର ଚତୁର୍ଥ ମୂଳ, fourth root over is equal to ଏଇଟା କେତେ ଲେଖିପାରିବା? A to the power 1/4। ଏଇ କ୍ରମରେ ଚିନ୍ତା କଲେ ଆମେ ଏର ଏନ୍ଏଥ୍ ରୁଟ୍ ଓଭରକୁ ଆମେ ଲେଖିପାରିବା a to the power 1/n। ପିଲା ଜାଣିପାରିଲେ? ଠିକ୍ ଅଛି, ଆଉ ଏକ ସମସ୍ୟାକୁ ଯିବା। ଠିକ୍ ଅଛି, କ'ଣ ଆଉ ଏକ ସମସ୍ୟା ଦେଖ। ଯଦି 2 to the power 4ର ଆମେ ରୁଟ୍ ଓଭର ବାହାର କରିବା, ଅର୍ଥାତ୍ 2 to the power 4 whole to the power କେତେ? 1/2। ଆଚ୍ଛା, ପାୱାର ପାୱାର ରହିଲେ ପାୱାର ଦୁଇଟା କ'ଣ ହେବ? ଗୁଣନ ହେବ। 2 to the power 4 into 1/2 is equal to 2 to the power 4/2। ପିଲା ଦେଖିପାରୁଛ ନା? ତାମାନେ 2ର square is equal to 4। ଆମେ ଏଇ ଫର୍ମରେ ଚିନ୍ତା କଲେ ମନେକର 3 ଟୁ the power 5ର ଅଷ୍ଟମ ମୂଳ ନେବା। ଏଇଟା ସିଧାସଳଖ ଲେଖିପାରିବା କି ପିଲା ଆମେ? 3 to the power 5 whole to the power କେତେ? 1/8। ଏଇ ଟାଇପ୍ର ପାୱାର ପାୱାର ଗୁଣନ କରାଯିବ। ତେଣୁ 3 to the power 5/8 ଗୁଣନ କଲା ପରେ ଆମେ ଏହା ହିଁ ପାଇବା। ଆଚ୍ଛା, ଆକୁ ଟିକେ ସିମ୍ବଲିକାଲି ରିପ୍ରେଜେଣ୍ଟ କରିବା। A to the power m whole to a to the power ଏମ୍ର nth root over or nth root over of a to the power m is equal to ଆମେ କ'ଣ ଲେଖିପାରିବା? ଏ ଟୁ the power କେତେ ଲେଖିବା? M whole to the power 1/n। Okay, ଏଇଟାକୁ ଆମେ ପାୱାରକୁ ପାୱାର ଗୁଣନ କଲେ ପାଇବା a to the power m by n। ପିଲା ବର୍ତ୍ତମାନ ଆକୁ ସିଧାସଳଖ ଲେଖିଦେଇପାରିବା, a to the power m ର nth root over is equal to a to the power m by n। ହେଲା, ଆମେ କିଭଳି ରୁଟ୍ ଓଭରକୁ ଆମେ ଘାତାଙ୍କରେ ବା ଘାତ ରାଶିରେ ପ୍ରକାଶ କରୁଛେ ତାହା ଜାଣିପାରିଲେ। ଆସ ପିଲାଏ, ବର୍ତ୍ତମାନ ପୂର୍ବ ଜ୍ଞାନକୁ ବ୍ୟବହାର କରି ଆମେ କିଭଳି ସମସ୍ୟା ଗୁଡ଼ିକ ସମାଧାନ କରିବା। ଠିକ୍ ଅଛି ପିଲାଏ, ପ୍ରଥମ ସମସ୍ୟା ରହୁଛି ପରିମେୟ ରାଶିରେ ପ୍ରକାଶ କରିବା। କେଉଁ ରାଶିରେ ପ୍ରକାଶ କରିବା? ପରିମେୟ ରାଶିରେ ପ୍ରକାଶ କର। ମନେକର ସମସ୍ୟାଟିଏ ରହିଲା ଏଇଭଳି ବା ସୂଚନାଟି ଏଇଭଳି ରହିଛି। ମୁଁ ବର୍ତ୍ତମାନ ସମସ୍ୟାଟି ଦେଉଛି, ତୁମେ କିଭଳି ପରିମେୟ ସଂଖ୍ୟାରେ ବା ପରିମେୟ ରାଶିରେ ପ୍ରକାଶ କରିବ ଦେଖିବା। ଆଚ୍ଛା ପିଲା, ପ୍ରଥମ ସମସ୍ୟା ରହିଲା 2 to the power -4। ଆଚ୍ଛା, ଏଠି ଋଣାତ୍ମକ ଘାତାଙ୍କ ରହିଛି। ଆକୁ ଧନାତ୍ମକ ଘାତାଙ୍କ କରିବା ପାଇଁ ଆମକୁ କ'ଣ କରାଯାଏ? 1 by 2 to the power 4। ଆମେ ପୂର୍ବରୁ ନିୟମ ଜାଣିଛେ, a to the power minus n is equal to 1 by a to the power n। ଏଇ ସୂତ୍ର ଆମେ ଜାଣିଛେ। ତେଣୁ ଋଣାତ୍ମକ ଘାତାଙ୍କ ଅପସାରଣ କରିଦେଲେ ଲବହର ରୂପରେ ଏଇଭଳି ପାଇପାରିବା, 1 by 2 to the power 4 ବା ଦୁଇର ଚତୁର୍ଥ ବର୍ଗ ଆମେ କହିପାରିବା ବା ଚାରୋଟି ଦୁଇର ଗୁଣଫଳ କେତେ ହେବ? 16। ଏହା ହିଁ ଲେଖିକି ଆନ୍ସର୍ ଲେଖିପାରିବା। ପିଲା ଜାଣିପାରିଲ, ପରିମେୟ ରୂପ ମାନେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିବା, ଯେଉଁଠି ଲବହର ଉଭୟ ପୂର୍ଣ୍ଣ ସଂଖ୍ୟା ହେବେ କିନ୍ତୁ ହରଟା ଜିରୋ ହେବ ନାହିଁ।
ଆମେ ପରିମେୟ ରାଶି ସମ୍ବନ୍ଧରେ ଏଇଭଳି ଜାଣିଥିଲେ। ଆଉ ଏକ ସମସ୍ୟାକୁ ଯିବା, ଯାହାକୁ କି ଆମେ ପରିମେୟ ରୂପରେ ପ୍ରକାଶ କରିବା। Suppose 20 to the power minus 3, ଏହାକୁ ସେଇଭଳି ପୂର୍ବ ଭଳି କରିପାରିବା। 1/20ର କ୍ୟୁବ୍ ସମାନ 1 ବାଇ ତିନୋଟି 20ର ଗୁଣଫଳ ପିଲେ କେତେ? କେତେ କହିଲ? 20 ଗୁଣନ 20 ଗୁଣନ 20। ତୁମେ ଜାଣିଛ 2 ଗୁଣନ 2 ଗୁଣନ 2 କେତେ? 8। ତିନୋଟି ଜିରୋ ବସେଇଦେବା, ତେଣୁ 8000 ହେଇଗଲା, 1/8000 ହେଲା ପିଲେ। ବର୍ତ୍ତମାନ ଆଉ ଏକ ସମସ୍ୟାକୁ ନେବା, ଯାହାକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା। ଠିକ୍ ଅଛି, 0.1 whole to the power 5। Suppose ତୁମେ ଜାଣିଛ, ଦଶମିକ ରୂପରେ ଯେଉଁ ସଂଖ୍ୟାଟି ଅଛି ତାକୁ ପରିମେୟ ରୂପରେ ଦଶମିକ ପରେ ଯେତିକି ଗୋଟିଏ ଅଙ୍କ ଥାଏ ତାକୁ ଏକରେ ସେତିକି ଶୂନ ଦେଇ ହରଣ ବା ବିଭକ୍ତ କରାଯାଏ। କିମ୍ବା ଏହାକୁ କ'ଣ ପଢ଼ିବା ପିଲାଏ? ଏକ ଦଶାଂଶ। ଏକ ଦଶାଂଶ ମାନେ କେତେ? 1/10। ୟାର whole to the power 5 is equal to 1 to the power 5 by 10 to the power 5। ପାଞ୍ଚଟି ଏକର ଗୁଣଫଳ କେତେ ନା ଏକ। ପାଞ୍ଚଟି 10 ଗୁଣନ କଲେ କେତେ ହେବ? କେତେ ହେବ ପିଲାଏ? ବୁଝିପାରିଲ କେତେ? ଆମେ ଗୋଟିଏ ଶୂନ ଏଥିରୁ ବାଦ ଦେବା। 1, 2, 3, 4, ନାଇଁ, ପାଞ୍ଚଟି ଶୂନ ଲେଖିବା। ତାହେଲେ କେତେ ହେଲା ପିଲା କୁହ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଆମର 1 ଲକ୍ଷ ପାଇବା। ଠିକ୍ ଅଛି, ଏକ ବିଭକ୍ତକ 1 ଲକ୍ଷ, ଏତିକି ଲେଖିକି ଆମେ ଆନ୍ସର୍ ଲେଖିପାରିବା, ପରିମେୟ ରୂପରେ ଆମେ ପ୍ରକାଶ କରିପାରିବା। ପରବର୍ତ୍ତୀ ସମସ୍ୟାକୁ ଯିବା ପିଲାଏ। ନାଇଁ, ଆଉ ଗୋଟିଏ ଦୁଇଟି ସମସ୍ୟା ଆମେ ଏଇଭଳି କରିବା। ଆଚ୍ଛା ପିଲାଏ, ତୁମକୁ ଯଦି କୁହାଯାଏ 64ର ପାୱାର 2/3, ଆକୁ କିଭଳି ତୁମେ ପରିପ୍ରକାଶ କରିବ କୁହ? କୁହ ପିଲାଏ, ଏହାକୁ ଆମେ ଲେଖିପାରିବା କୋଉଭଳି କରିବା କୁହ? 64କୁ ଆମେ କରିପାରିବା 2 to the power 6 whole to the power 2/3। ଆଚ୍ଛା, ପାୱାର ପାୱାର ରହିଲେ ପାୱାର ଦୁଇଟା କ'ଣ କରାଯିବ? 2 to the power 6 into 2/3, ଏମିତି କାଟିଦେଲେ ତିନି ଦୁନି ଛଅ, କେତେ ହେଲା? ଦୁଇର ଚତୁର୍ଥ ଘାତ। ଠିକ୍ ଅଛି ପିଲେ, ଆମକୁ ଯଦି ପରିମେୟ ରୂପରେ ପ୍ରକାଶ କରିବାକୁ ପଡ଼ିବ, ୟାକୁ କ'ଣ କରିବା? କିଭଳି ପରିମେୟ ରୂପରେ ପ୍ରକାଶ କରିବା? ଏଟାକୁ 1 by 2 to the power minus 4 କଲେ ଏହାକୁ ପରିମେୟ ରୂପରେ ଆମେ ଏଭଳି ପ୍ରକାଶ କରିପାରିବା। କିମ୍ବା ଏଠୁ ତୁମେ ଦୁଇର ଚତୁର୍ଥ ଘାତ କେତେ ରହୁଛି ନା 16। 16କୁ ପରିମେୟ ରୂପରେ ପ୍ରକାଶ କଲେ 16/1, ଏ ରୂପରେ ମଧ୍ୟ ପ୍ରକାଶ କରିପାରିବା। ମାନେ ଲବହର ରୂପରେ ଆମେ ପ୍ରକାଶ କରିବାକୁ ଚେଷ୍ଟା କରିବା। ଆଚ୍ଛା ପିଲାଏ, ବର୍ତ୍ତମାନ ତୁମକୁ ଯଦି ଏଇଭଳି ଗୋଟିଏ ସମସ୍ୟା ଦିଆଯାଏ, କ'ଣ? 81/625, ୟାର 1 ବିଭକ୍ତ 4 ଘାତ ରହିଛି, ସମାନ, ଆକୁ କିଭଳି ସରଳ କରି ପରିମେୟ ରୂପରେ ପ୍ରକାଶ କରିବାକୁ କୁହ? 81ଟି ହେଉଛି ତିନିର ଚତୁର୍ଥ ଘାତ। ତିନି ଗୁଣନ ତିନି ଗୁଣନ ତିନି ଗୁଣନ ତିନି, ମାନେ ତିନି ତିନି ନଅ ତିନି 27 ତିନି 81। ହଁ, ତେଣୁ ତିନିର ଚତୁର୍ଥ ଘାତ ଲେଖିପାରିବି। ଆଉ ପାଞ୍ଚର ଚତୁର୍ଥ ଘାତ ରହୁଛି 625। କେମିତି ନା ପାଞ୍ଚ ପଞ୍ଚା 25, ପୁଣି ପାଞ୍ଚ ପଞ୍ଚା 25, 25 25 ଗୁଣିଲେ 625। ତେଣୁ ଚାରୋଟି ପାଞ୍ଚର ଗୁଣଫଳ ରହୁଛି 625। ତାହେଲେ ୟାର ହୋଲ୍ ଘାତ କେତେ ରହିଛି? 1/4। ବର୍ତ୍ତମାନ ଜାଣିଛେ ପିଲାଏ, ଘାତାଙ୍କ ସମାନ ଥାଇ ଗୁଣନ ବା ହରଣ ବେଳେ ଏଠି ହରଣ ରହିଛି ବା ବିଭକ୍ତ ରହିଛି, ତାର ପୂର୍ଣ୍ଣ ଘାତ ହେଇଯାଏ। ୟାକୁ କରିଦେବେ ଆମେ ତିନି ବିଭକ୍ତ ଚାରିର ହୋଲ୍ ଘାତ, ତିନି ବିଭକ୍ତ, ସରି, ପାଞ୍ଚର, ତିନି ବିଭକ୍ତ ପାଞ୍ଚର ହୋଲ୍ ଘାତ। ହୋଲ୍ ଘାତ ଉଭୟ ଘାତ ସମାନ, ହୋଲ୍ ଘାତ ଚାରି ହେଲା ଏବଂ ତାର ହୋଲ୍ ଘାତ ରହିବ ଏକ ବିଭକ୍ତ ଚାରି। ବର୍ତ୍ତମାନ ପିଲା ଦେଖାଅ, ପାୱାରର ପାୱାର ରହିଲେ ପାୱାର ଦୁଇଟି ଆମେ ଗୁଣନ କରିପାରିବା। ତିନି ବିଭକ୍ତ ପାଞ୍ଚର ହୋଲ୍ ଘାତ କେତେ ରହିଲେ ଥିଲା? ଚାରି ଗୁଣନ ଏକ ବିଭକ୍ତ ଚାରି। ବର୍ତ୍ତମାନ ଚାରି ଚାରି ବାଦ ଦେଲେ ଆଉ କେତେ ରହିଲା ବା କଟିଗଲେ ଆମର କେତେ ରହିବ ପିଲା କୁହ? 3/5 whole to the power 1। ଆଉ ୱାନ୍ ନ ଲେଖି ଆମେ ଏଇଭଳି ଲେଖିବା। ଏଇଟା ପରିମେୟ ରୂପରେ ପ୍ରକାଶ ଆମେ କରିଦେଲେ। ପରବର୍ତ୍ତୀ ସମସ୍ୟାକୁ ଯିବା ପିଲାଏ। ଆମକୁ ଘାତାଙ୍କ ବିହୀନ ରାଶିରେ ପ୍ରକାଶ କରିବାକୁ ପଡ଼ିବ। କେଉଁଥିରେ ପ୍ରକାଶ କରିବା? ଘାତାଙ୍କ ବିହୀନ ରାଶି ମାନେ ଘାତ ନଥିବ। ଠିକ୍ ଅଛି, ଘାତାଙ୍କ ବିହୀନ ରାଶିରେ ପ୍ରକାଶ କରିବା। ଠିକ୍ ଅଛି, କିଭଳି ଆମେ ଘାତାଙ୍କ ବିହୀନ ରାଶିରେ ପ୍ରକାଶ କରିବା ଦେଖ ପିଲାଏ। ବର୍ତ୍ତମାନ ଗୋଟିଏ ଘାତ ରାଶି ରହିଛି 2/5 whole to the power minus 3। ଆଚ୍ଛା କୁହ, 2/5 whole to the power କେତେ ରହିଛି? 2/5 whole to the power minus 3। ଏହାକୁ ଆମେ ଘାତାଙ୍କ ବିହୀନ ରାଶିରେ ପ୍ରକାଶ କରିବା, ମାନେ ଘାତ ନଥିବ। ଆଚ୍ଛା ପିଲା, କହିଲେ ଋଣାତ୍ମକ ଘାତାଙ୍କକୁ ଧନାତ୍ମକ ଘାତାଙ୍କରେ ପରିପ୍ରକାଶ କରିବାକୁ ହେଲେ ତା'ର କିଭଳି କରୁଥିଲେ? ଆମେ ଜାଣିଛେ A by B whole to the power minus n ସମାନ b by a whole to the power plus n। ଏହା ଲେଖିଛେ ବା ପୂର୍ବରୁ ଜାଣିଛେ ଆମେ। ଠିକ୍ ଅଛି। A by b whole to the power minus n is equal to b by a whole to the power plus n, ୟାକୁ ଜାଣିଛେ। ଠିକ୍ ସେଇଭଳି ୟାକୁ କରିବା କ'ଣ ନା 2 by 5 whole to the power minus 3 is equal to କେତେ ହେବ? 5 by 5 by କେତେ? 2, 5 by 2 whole to the power କେତେ? ପ୍ଲସ୍ 3। ଠିକ୍ ଅଛି। ଋଣାତ୍ମକ ଘାତାଙ୍କ ଅପସାରଣ କଲେ ତାପରେ କ'ଣ କରିବା? ତାପରେ ଘାତାଙ୍କକୁ ବାଦ ଦେବା କିଭଳି? ବର୍ତ୍ତମାନ 5 ବାଇ 2ର whole to the power 3 ଅଛି, ମାନେ ଲବର ଘାତ 3 ହେବ ବାଇ ହରର ଘାତ ମଧ୍ୟ 3 ହେବ, ବା 5ର ଘାତ 3 ହେବ ବିଭକ୍ତ 2ର ଘାତ 3 ହେବ। ଯେହେତୁ ହୋଲ୍ ଘାତ ଥିଲା, ତାକୁ ପାର୍ଟ ପାର୍ଟରେ ପରିପ୍ରକାଶ କଲେ ଆମେ ଏଇଭଳି ପାଇପାରିବା। ବର୍ତ୍ତମାନ 5ର, ବର୍ତ୍ତମାନ କୁହ ପିଲାଏ, 5ର ତୃତୀୟ ଘାତ କେତେ ହେବ? ମାନେ ତିନୋଟି 5ର ଗୁଣଫଳ କେତେ? 5 ପଞ୍ଚା 25, ପଞ୍ଚା 125 ବାଇ 2ର ତୃତୀୟ ଘାତ 2 ଦୁନେ 4 ଦୁନେ 8। ଏତିକି ଲେଖିକି ପିଲାଏ ଆମେ କ'ଣ ଲେଖିପାରିବା ଆନ୍ସର? ଏଠି ଆଉ ଘାତ ରହିଲା କି? ବର୍ତ୍ତମାନ ଘାତାଙ୍କ ବିହୀନ ରାଶିରେ ପ୍ରକାଶ ହେଇଗଲା। ଆଉ ଏକ ସମସ୍ୟା ଯିବା ପିଲାଏ, ଦେଖିବା ସେ ସମସ୍ୟାଟିକୁ ଆମେ ସୁଚାରୁ ରୂପେ ସମାଧାନ କରିପାରୁଛେ ନା ନାହିଁ। ଘାତ ରାଶି ବିହୀନ କରିକି ଆମେ ପ୍ରକାଶ କରିବା। ଦେଖ ପିଲାଏ, 0.2 କେତେ ଲେଖିଲି? 0.2ର ଘାତ 3, 0.2 whole to the power 3। ଆଚ୍ଛା ପିଲା, 0.2କୁ ଆମେ କ'ଣ କହୁଛେ? 2 ଦଶାଂଶ, ମାନେ 2 ବିଭକ୍ତ 10, ୟାର ଘାତ 3। ବର୍ତ୍ତମାନ କୁହ ପିଲାଏ, ଏଇଟା ୟାକୁ ଆମେ ସରଳ କଲେ କ'ଣ ହେବ? 2ର ଘାତ 3 ବିଭକ୍ତକ 10ର ଘାତ 3। କିମ୍ବା ଗୋଟିଏ ପିଲା କହିବ, ସାର୍ ମୁଁ ଏଠି 2 କେ 2, 2 ପଞ୍ଚା 10 ଏଇଭଳି ମୁଁ କାଟିଦେବି ଏବଂ ତାକୁ କରିବି 1 ବିଭକ୍ତ 5ର ହୋଲ୍ ଘାତ 3। ଇଏ ପିଲାଏ ସମ୍ପୂର୍ଣ୍ଣ ଠିକ୍। ୟାକୁ ତୁମେ ଏଭଳି କରିବା ଆବଶ୍ୟକତା ନାହିଁ। ତାହେଲେ ୟାକୁ କ'ଣ କରିବା? 1ର ଘାତ 3 ବିଭକ୍ତକ 5ର ଘାତ 3। ତାହେଲେ ଏକ ତିନୋଟି 1ର ଗୁଣଫଳ କେତେ ହେବ? 1। 1 କେ 1, 1 କେ 1, ଏମିତି ତିନୋଟି 1ର ଗୁଣଫଳ ହେବ 1। ଆଉ ତିନୋଟି 5ର ଗୁଣଫଳ କେତେ ହେବ? 5 ପଞ୍ଚା 25, ପଞ୍ଚା 125। ଏତିକି ଲେଖିକି ତୁମେ ନିଶ୍ଚିତ ରୂପେ ଆନ୍ସର ଲେଖିପାରିବ ଏବଂ ଏଇଟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିଲେ। ତାପରେ ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖ ପିଲାଏ, ବର୍ତ୍ତମାନ ଯାହା ଦିଆଯାଇଛି ତାକୁ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କରିବା। କେଉଁଥିରେ ପ୍ରକାଶ କରିବା? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କରିବା ବା କିଭଳି ପ୍ରକାଶ କରିବା ଦେଖିବା। ଠିକ୍ ଅଛି ପିଲାଏ, ବର୍ତ୍ତମାନ କୁହ, ମନେକର ଗୋଟିଏ ସମସ୍ୟା ଅଛି 3 to the power 6। ୟାକୁ ପିଲାଏ ଋଣାତ୍ମକ ଘାତାଙ୍କରେ ପ୍ରକାଶ କଲେ ଆମେ କ'ଣ କରିବା? 1 by 3 to the power minus 6। ଏ ଉତ୍ତର ହେଇଗଲା କି? କିମ୍ବା ଏତିକି ଲେଖାଯାଉ। ଠିକ୍ ଅଛି ପିଲାଏ, ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍ ହେଲା, ଏଇଭଳି ଆମେ କରିପାରିବା। ତାପରେ ତୁମକୁ ଆଉ ଗୋଟିଏ ସମସ୍ୟା ଦେବା। ସପୋଜ -216। ପିଲାଏ, ୟାକୁ ଆମେ ଋଣାତ୍ମକ ଘାତାଙ୍କ ରାଶିରେ ପ୍ରକାଶ କରିବା। ପ୍ରଥମେ 216ଟି 6 1 7 2 9 3 ଦ୍ୱାରା ବିଭାଜ୍ୟ, 3 ସତା 21, 3 ଦୁନେ 6। ପୁଣି 3 ଦ୍ୱାରା ବିଭାଜ୍ୟ ନା? ଦେଖ, 3 ଦୁନେ 6, 1 2 3 ଚଉ 12। ପୁଣି 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟା 24, ତାପରେ 2 ଚଉ 2 2। ତାହେଲେ 216କୁ ଆମେ ଗୋଟିଏ 2 ଗୋଟିଏ 3 ନେଇକି ଆମେ ଯଦି କରିପାରିବା 6 ଗୁଣନ 6 ଗୁଣନ 6, ଏଭଳି ତିନୋଟି 6ର ଗୁଣଫଳ ହେଉଛି 216। ତାହେଲେ -216 ଜାଗାରେ ଆମେ ଲେଖିପାରିବା -6 into -6 into -6, which is equal to minus 6ର ଘାତ କେତେ? 3। ଏବଂ ୟାକୁ ଋଣାତ୍ମକ ଘାତାଙ୍କରେ ପ୍ରକାଶ କଲେ 1 ବାଇ ମାଇନସ୍ 6ର ଘାତ କେତେ ଲେଖିବା? -3। ହେଲେ ଜାଣିଛ, ଆମର ଋଣାତ୍ମକ ଘାତାଙ୍କ ଯଦି ହରରେ ଥାଏ, ଲବକୁ ନେଲେ ଧନାତ୍ମକ ଘାତାଙ୍କରେ ପରିପ୍ରକାଶ ହୁଏ। ଯଦି ଧନାତ୍ମକ ଘାତାଙ୍କକୁ ଋଣାତ୍ମକରେ ପ୍ରକାଶ କରିବା, ତେଣୁ ଲବରେ ଥିଲେ ହରକୁ ନେବା ବା ହରରେ ଥିଲେ ଲବକୁ ନେଲେ ତାର ଘାତାଙ୍କର ଚିହ୍ନ ପରିବର୍ତ୍ତନ ହୋଇଥାଏ। ମାନେ ଧନାତ୍ମକ ଘାତାଙ୍କ ଋଣାତ୍ମକରେ ବା ଋଣାତ୍ମକ ଘାତାଙ୍କ ଧନାତ୍ମକରେ ପରିବର୍ତ୍ତନ ହୋଇଥାଏ। ତେଣୁ ଆମେ ତାକୁ ଏଇଭଳି ପରିପ୍ରକାଶ କରିପାରିବା। ଆଚ୍ଛା ପିଲାଏ, ଆମେ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ସମସ୍ୟାର ସମାଧାନ କରିବା, ଯାହାକି ପ୍ରତ୍ୟେକ ଶ୍ରେଣୀରେ ପିଲାମାନଙ୍କୁ ବହୁତ ଖୁସି ବା ଆନନ୍ଦ ଆଣିଦିଏ, ଯାହାକୁ ଆମେ ସରଳ କର କହିଥାଉ। ଏହି ସରଳ କରରେ ପ୍ରଥମ ଦେଖ ପିଲାଏ କିଭଳି ରହିଛି। A to the power L whole to the power m minus n into a to the power m whole to the power n minus L into a to the power n a to the power n whole to the power L minus m L minus m। ଆଚ୍ଛା ପିଲା, ୟାକୁ ଆମେ ସରଳ କରିବା। ଆମେ ସୂଚକ ତତ୍ତ୍ୱ ବା ଘାତ ତତ୍ତ୍ୱର ପାୱାରର ପାୱାର ବା ଘାତ ରାଶିର ଘାତ ନିୟମକୁ ପ୍ରୟୋଗ କରିବା। ପ୍ରଥମେ ଯେହେତୁ ଏଠି ଘାତର ଘାତ ରହିଛି, ମାନେ ଘାତ ଦୁଇଟିକୁ ଆମେ କ'ଣ କରୁଥିଲେ? ଗୁଣନ କରୁଥିଲେ। ପିଲାଏ, ଆମେ ତାକୁ ପ୍ରଥମ ସୋପାନରେ ଏଇ କାମ କରିବା, ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? ତାପରେ ଗୁଣିଦେବା, ଆଉ କ'ଣ? ଠିକ୍ ଅଛି ପିଲାଏ, ବର୍ତ୍ତମାନ ପ୍ରଥମ ସୋପାନରେ କ'ଣ କଲି? ଘାତକୁ ଘାତ ଗୁଣନ କରି ଦେଖିବା। ଏ ଟୁ the power ବର୍ତ୍ତମାନ କ'ଣ ହେଲା? L m minus L n into a to the power m n minus, ଏଠି ଏଲ୍ ଏମ୍ ଲେଖିଛ, ଏଠି ଏମ୍ ଏଲ୍ ନ ଲେଖିକି ସେଇ ଏଲ୍ ଏମ୍ ଲେଖି ଦିଆଯାଉ, into a to the power n L, ଏଠି ଏଲ୍ ଏନ୍ ଲେଖିଛ, ସେଇ ଏଲ୍ ଏନ୍ ଲେଖି ଦିଆଯାଉ। ଏନ୍କୁ ଏଲ୍ ଗୁଣିଲେ ଏନ୍ ଏଲ୍ ବାଇ ଏଲ୍ ଏନ୍, ଯାହା ଲେଖିଲେ ଚଳିବ। ଠିକ୍ ଅଛି। ମାଇନସ୍ ଏନ୍ ଏମ୍ ନ ଲେଖି କ'ଣ ଲେଖିଦେବା? M N. ଠିକ୍ ଅଛି। ତାହେଲେ ଆମେ ଏଗୁଡ଼ିକୁ ଗୁଣିଦେଲେ। ପରବର୍ତ୍ତୀ ସୋପାନରେ କ'ଣ କରିବା ପିଲାଏ? ଦେଖ, ଏଇ ଯେଉଁ ଘାତ ରାଶି ଗୁଡ଼ିକର ସବୁ ଗୁଣନ କରାଯାଇଛି, ପ୍ରତ୍ୟେକ ଘାତ ରାଶିର କ'ଣ ସମାନ ରହିଛି? ଆଧାର ସମାନ ରହିଛି। ଗୁଣନ ବେଳେ ଘାତ ଗୁଡ଼ିକ ସବୁ କ'ଣ କରିବା? ମିଶାଇ ଦେବା। ତାହେଲେ ଏ ଟୁ the power କେତେ ହେଲା ପିଲାଏ କୁହ? L m minus L n ଯୁକ୍ତ M n minus L m ଯୁକ୍ତ L n minus m n। ଠିକ୍ ଅଛି ପିଲାଏ। ବର୍ତ୍ତମାନ ଏଗୁଡ଼ିକୁ ସବୁ ବନ୍ଧନୀ ଅପସାରଣ କଲେ ଦେଖ ପିଲାଏ, plus L m minus L m minus L n plus L n plus m n minus m n, ସବୁଗୁଡ଼ିକ ଯୋଗାତ୍ମକ ବିଲୋମୀ ନିୟମ ଅନୁଯାୟୀ ବାଦ ପଡ଼ିଯିବ, ଅର୍ଥାତ୍ ଏହାର ଘାତ ଜିରୋ ହେଇଯିବ। ଆମେ ପୂର୍ବରୁ ପ୍ରମାଣ କରି ଦେଖିଛେ, ଯେକୌଣସି ସଂଖ୍ୟା ବା ରାଶିର ଘାତ ଜିରୋ ହେଲେ ତାର ମୂଲ୍ୟ ହେଉଛି କେତେ? ୱାନ୍, ଯେଉଁଠାରେ a is not equal to zero। ତେଣୁ ଏ ଶୂନ ଅଣଶୂନ୍ୟ ହେଲେ, ଏର ଘାତ ଜିରୋ ହେଲେ ତା ମୂଲ୍ୟ କେତେ ହେବ? ୱାନ୍ ହିଁ ହେବ। ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖିଲ ପିଲାଏ, ଏ ମଜା ଲାଗୁଛି ନା? ନିଶ୍ଚିତ ରୂପେ। ସେଇଭଳି ଆଉ ଏକ ଚମତ୍କାର ସମସ୍ୟା ସମାଧାନ କରିବା। A to the power p by a to the power q whole to the power p plus q। କ'ଣ ରହିଛି? P plus q into a to the power q by a to the power r whole to the power q plus r into a to the power r by L to the power p whole to the power r plus p। ଏଇଭଳି ସମସ୍ୟାଟି ପିଲାଏ ରହିଛି। ତାକୁ ଆମେ କ'ଣ କରିବା ନା ତାକୁ ଆମେ ସରଳ କରିବା। ଠିକ୍ ଅଛି। ଦେଖ, ଆଚ୍ଛା ପିଲାଏ, ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ବିଭକ୍ତ ବା ହରଣ ବେଳେ ଆମେ କ'ଣ କରୁଥିଲେ? ଲବର ଘାତରୁ ହର ଘାତ ବିୟୋଗ କରୁଥିଲେ। ତ ପ୍ରଥମେ ଏଇଟାକୁ କରିବା କ'ଣ? ପି ମାଇନସ୍ କ୍ୟୁ, ତାର ହୋଲ୍ ଘାତ ଅଛି, ପି ପ୍ଲସ୍ କ୍ୟୁ। ଠିକ୍ ଅଛି। ସବୁଥିରେ ଏଇ କାମ କରିବା। ଆଧାର ସମାନ ଅଛି, ଲବର ଘାତରୁ ହର ଘାତ ବିୟୋଗ କରିବା। ଠିକ୍ ଅଛି ପିଲାଏ, ଏଇ କାମ କରାଯାଉ। A to the power r minus p whole to the power r plus p। ଠିକ୍ ଅଛି। ବର୍ତ୍ତମାନ ଦେଖ, ପାୱାର ପାୱାର ହେଲେ ପାୱାର ଦୁଇଟି କ'ଣ କରାଯିବ? ଗୁଣନ କରାଯିବ। ତାହେଲେ ପ୍ରତି କ୍ଷେତ୍ରରେ p minus q into p plus q ଏଠି ହେଲା। ଠିକ୍ ଅଛି। ପୁଣି ଏ କ୍ଷେତ୍ରରେ କେତେ ହେବ? A to the power q minus r whole into q plus r into a to the power r minus p whole to the power whole into r plus p। ବର୍ତ୍ତମାନ ପିଲା ଜାଣିଛେ ଆମେ ଏ ପ୍ଲସ୍ ବିକୁ ଏ ମାଇନସ୍ ବି ସହିତ ଗୁଣନ କଲେ ଆମେ କେଉଁ ସୂତ୍ର ପାଉଥିଲେ? A square minus b square। ତାହେଲେ p minus q into p plus q ସମାନ କେତେ ହେବ ନା a to the power p square minus q square into, ଏଠି ମଧ୍ୟ ସେଭଳି କୁହ, ଏ ଟୁ the power କ'ଣ ହେବ? Q square minus r square, ଯେହେତୁ q minus r whole into q plus r ରହିଛି, into a to the power r square minus p square। ପିଲା ଜାଣିପାରିଲେ ନା? ହଁ, ଠିକ୍ ରୂପେ ଦେଖୁଥାଅ। ବର୍ତ୍ତମାନ ଦେଖ, ଆଧାର ଗୁଡ଼ିକ ସମାନ ରହିଛି, ଘାତ ରାଶିମାନଙ୍କ ଗୁଣନ ବେଳେ ସେଗୁଡ଼ିକର ଘାତ ଗୁଡ଼ିକ ସବୁ ମିଶାଇ ଦେବା। ବର୍ତ୍ତମାନ ଲେଖିବା କେତେ? A to the power p square minus q square plus q square minus r square plus r square minus P square ଏଇଭଳି ଲେଖିଦେଲେ। ବର୍ତ୍ତମାନ ଦେଖ ପିଲା, ଏ ଟୁ the power କେତେ ହେଉଛି? ଏ ବନ୍ଧନୀ ଗୁଡ଼ିକୁ ଅପସାରଣ କଲେ plus p square minus p square minus q square plus q square minus r square plus r square ଏମିତି କଟିଯିବ, ସବୁ ବାଦ ପଡ଼ିଯିବ। ତେଣୁ ଏର ଘାତ କେତେ ହେଲା? ଜିରୋ, ଯାହାର ମୂଲ୍ୟ ହେଉଛି ୱାନ୍, ଯେଉଁଠାରେ a is not equal to zero ପ୍ରଥମରୁ ଦତ୍ତ ଅଛି। ପିଲା, ଆଉ ଏକ ସହଜ ସରଳ ସମସ୍ୟାଟିଏ ସରଳ କରିବା। ଦେଖିବା କ'ଣ ରହିଛି। A to the power 1 by 2 plus b to the power 1 by 2 whole into a to the power 1 by 2 minus b to the power 1 by 2। ତାହେଲେ ବର୍ତ୍ତମାନ ପିଲା, ସୂତ୍ର କୁହ, a plus b whole into a minus b ମାନେ କ'ଣ ନା a square minus b square ବା ପ୍ରଥମର ସ୍କୋୟାର, ପ୍ରଥମ ସ୍ଥାନରେ ଥିବା ପଦର ସ୍କୋୟାର ମାଇନସ୍ ଦ୍ୱିତୀୟ ସ୍ଥାନରେ ଥିବା ପଦର ସ୍କୋୟାର। ଆଚ୍ଛା ପିଲା, ବର୍ତ୍ତମାନ କ'ଣ କରିବା? ପାୱାରର ପାୱାର ରହିଲେ ପାୱାର ଗୁଡ଼ିକୁ କ'ଣ କରିବା? ଗୁଣନ କରିବା। ଏକ ଦୁଇ ଗୁଣନ ଦୁଇ ମାଇନସ୍ ବିର ଘାତ ଏକ ଦୁଇ ଗୁଣନ ଦୁଇ ସମାନ। ଆଚ୍ଛା ପିଲା, ଦେଖ କ'ଣ ରହୁଛି ଏଠି। ଏକ ଦୁଇ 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 କଟିଗଲେ ବା ବାଦ ପଡ଼ିଗଲେ କେତେ ରହିଲା? ଏ ମାଇନସ୍ ବି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଆମେ ତୁମର ଘାତାଙ୍କୀୟ ବା ସୂଚକ ତତ୍ତ୍ୱ ସମ୍ବନ୍ଧୀୟ ଅନେକ ସମସ୍ୟା ସମାଧାନ କଲେ। ତୁମ ପୁସ୍ତକଗତ ସମସ୍ତ ସମସ୍ୟା ତୁମେ ସମାଧାନ କରିପାରିବ, ଏ ଆଶା ମୋର ନିଶ୍ଚିତ ରହିଛି, ମୋ ବିଶ୍ୱାସ ମଧ୍ୟ ରହିଛି। ଏବଂ ଅଧିକ ତଥ୍ୟ ଜାଣିବା ପାଇଁ, ତୁମର ଶ୍ରେଣୀ ସମ୍ବନ୍ଧୀୟ ଅନେକ ସମସ୍ୟା ଏବଂ ବିଷୟଗତ ଜ୍ଞାନ ହାସଲ କରିବା ପାଇଁ ତୁମମାନଙ୍କୁ ନିଶ୍ଚିତ ରୂପେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ପଡ଼ିବ। Thank you.